ପ୍ରତ୍ୟେକଟି ଫ୍ରେମ୍ରେ ଲାଗିବ ହଁ ଗୋଟେ ଫ୍ରେମ୍ ଗୋଟେ କିଛି କାହାଣୀ କହୁଛି, କିଛି ଗୋଟେ ସୁନ୍ଦର ଅଛି, ସବୁ ସଜାସଜି ହେଇକି ଗୋଟେ ସୁନ୍ଦର କାହାଣୀଟି ହେଇଛି। ନାଇଁ, ମୁଁ କେବେ ବି ଚାଙ୍ଗୁ ବଜେଇନି, ମୁଁ ଫାର୍ଷ୍ଟ ଟାଇମ୍ ଚାଙ୍ଗୁ ବଜେଇଲି ଆଉ ମୁଁ ଗୋଟେ ଚାଙ୍ଗୁ ରଖିଛି ଘର ପାଇଁ ନେବି ବୋଲି। ଜାନୁଆରୀ 12 ରିଲିଜ୍ ହେଉଛି, ଆଉ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ପ୍ରେକ୍ଷାଳୟରେ ଫିଲ୍ମଟି ଦେଖନ୍ତୁ, ଆପଣ ଏନ୍ଜୟ କରିବେ ନିଶ୍ଚିତ ଭାବରେ।
ଦର୍ଶକ ବନ୍ଧୁ, ଜାନୁଆରୀ 12 ତାରିଖରେ ପ୍ରେକ୍ଷାଳୟକୁ ଆସୁଛି ଚଳଚ୍ଚିତ୍ର ରଙ୍ଗସୁର ଏବଂ ସେଥିରେ ଏଭଳି ଜଣେ ଅଭିନେତା ଅଛନ୍ତି ଯାହାଙ୍କୁ ଆପଣ ସବୁ ଫିଲ୍ମ ଦେଖିଥିବେ ଏବଂ ତାଙ୍କ ବିନା କୌଣସି ଗୋଟିଏ ଫିଲ୍ମ କମ୍ପ୍ଲିଟ୍ ହୁଏନି, ଆପଣମାନେ ଜାଣିଥିବେ। ଆମ ସହିତ ଅଭିନେତା ମଣ୍ଟୁ ଭାଇ ଅଛନ୍ତି, ସୁଭାସିସ୍ ଭାଇ ଅଛନ୍ତି। ସୁଭାସିସ୍ ଭାଇ ସହିତ ଆଲୋଚନା କରିବା। ଭାଇ, ଗୋଟେ କଥା ଶୁଣିବି, କ'ଣ ଆପଣ ବାଘକୁ ଡରୁଛନ୍ତି? ରଙ୍ଗସୁର ଚଳଚ୍ଚିତ୍ର ଅଭିନୟ କରୁଛନ୍ତି, ପୁଣି ବାଘକୁ ଡରୁଛନ୍ତି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ଆଉ ମୁଁ ବାଘକୁ ନ ଡରୁନି, ମୁଁ ଚାଙ୍ଗୁ ବଜେଇଲେ ବାଘ ନାଚୁଛି।
ଆପଣଙ୍କ ଇଶାରାରେ ତାହେଲେ ବାଘ ନାଚୁଛି, ମହାବଳ ବାଘ ନାଚୁଛି?
ନାଇଁ, ବହୁତ ସୁନ୍ଦର କାହାଣୀ ପ୍ରତାପ ଭାଇ, ଗୋଟେ ଓଡ଼ିଆ ଫୋକ୍, ଯେଉଁଟା ଆମ କଳା, ଆମ ଲୋକ କଥା, ଯେଉଁଟାକି ଆସ୍ତେ ଆସ୍ତେ ଲୋକଙ୍କ ଲୋକ ମାନେ ହଜିବାକୁ ଯାଉଛି, ସେମିତି ଗୋଟେ କାହାଣୀକୁ ନେଇକି ଫିଲ୍ମଟେ କରିଛନ୍ତି। ଯେମିତିକି ଆମ ଓଡ଼ିଆ ଦର୍ଶକମାନେ, ଓଡ଼ିଆ ଦର୍ଶକ ରୁଚିକୁ ନେଇକି ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ପିଓର ଓଡ଼ିଆ କଣ୍ଟେଣ୍ଟକୁ ନେଇ ଫିଲ୍ମ ହେଉ, କାହିଁକିନା ଆମର ଆଜିକା ଜେନେରେସନ୍ ସେମିତି ଫିଲ୍ମକୁ ପସନ୍ଦ କରୁଛନ୍ତି, ତାଙ୍କରି ପାଇଁ ଏ ଫିଲ୍ମଟେ ହେଇଛି। ପ୍ରଡ୍ୟୁସ୍ କରିଛନ୍ତି ସଚି ଭାଇ, ପ୍ରକାଶ ଫିଲ୍ମସ୍, ଆଉ ଗୀତ ଗୌରବ ଆନନ୍ଦ କରିଛନ୍ତି, ବନ୍ୟ ମହାନ୍ତି କରିଛନ୍ତି। ବହୁତ ସୁନ୍ଦର ହେଇଛି ମହୁଆ ଗୀତ, ମୋ କ୍ୟାରେକ୍ଟର ନାଁ ମହୁଆ ଅଛି। ଫିଲ୍ମର ପ୍ରତ୍ୟେକଟି ଗୀତ ଭଲ ହେଇଛି, ଯେମିତିକି ଲାଇଟ୍ କ୍ୟାମେରା ଆକ୍ସନ୍ ପରେ ମୁଁ ତ କହିବି ପ୍ରତାପ ଭାଇ ଏ ଫିଲ୍ମରେ ଲାଇଟ୍ କ୍ୟାମେରା ପରେ ଇମୋସନ୍ ଭର୍ତ୍ତି କରିଦେଇଛନ୍ତି ଆକ୍ସନ୍ ଜାଗାରେ। ଆଉ ବହୁତ ପ୍ରତ୍ୟେକଟି ଆମେ ଯେଉଁ ଯେଉଁ ଲୋକେସନରେ ସୁଟିଂ କରିଛୁ, ଲାଗିବ ପ୍ରତ୍ୟେକଟି ଫ୍ରେମ୍ରେ ଲାଗିବ ହଁ ଗୋଟେ ଫ୍ରେମ୍ ଗୋଟେ କିଛି କାହାଣୀ କହୁଛି, କିଛି ଗୋଟେ ସୁନ୍ଦର ଅଛି, ସବୁ ସଜାସଜି ହେଇକି ଗୋଟେ ସୁନ୍ଦର କାହାଣୀଟି ହେଇଛି। ଏ ଫିଲ୍ମର ଗୋଟେ ପାର୍ଟ, ମୁଁ ନିହାତି ଭାବରେ ନିଜକୁ ଗର୍ବିତ ଅନୁଭବ କରୁଛି।
ବାଘ ନାଚ କଥା କହୁଛେ, ସାଧାରଣତଃ ଆମେ ଦେଖିଛେ, ପିଲାବେଳେ ଆମେ ଦେଖୁଥିଲେ, ଏବେ ତ ବହୁତ ବୋଧେ ଲୋପ ପାଇଗଲାଣି ଏବଂ ଓଡ଼ିଶାର ସଂସ୍କୃତି। ଏ ବାଘ ନାଚ ଉପରେ ଯେତେବେଳେ ଗୋଟେ ଫିଲ୍ମ ତିଆରି ହେଉଛି ଏବଂ ଓମେନ୍ ସେଣ୍ଟ୍ରିକ୍ ଗୋଟେ ଫିଲ୍ମ ତିଆରି ହେଉଛି, ଆପଣ ଯେତେବେଳେ ଷ୍ଟୋରି ଶୁଣିଲେ ଆପଣଙ୍କୁ କ'ଣ ଲାଗିଲା କି ଚଳଚ୍ଚିତ୍ରଟି କେଉଁଭଳି ଭାବେ ହେବା ଦରକାର ଏବଂ କେମିତି ହେବ?
ପ୍ରଥମେ ମୁଁ thank you କହିବି ଦୀପାନିତକୁ, ସୂର୍ଯ୍ୟମୟୀଙ୍କୁ, ଟିଲୁ ଭାଇ, ଚୌଧୁରୀ ଜୟପ୍ରକାଶ ସାର୍ଙ୍କୁ କି ଯେଉଁ କଷ୍ଟ ସେ କରିଛନ୍ତି ମେକଅପ୍ରେ, ଆଉ ଗୋଟେ ଗୋଟେ ଦିନ ରହୁଥିଲେ ସେଇ ଦେହରେ ରଙ୍ଗ ଲଗେଇକି, ବହୁତ କଷ୍ଟ ସେ କାମଟା। ଆଉ ମୁଁ ଯେତେବେଳେ ଶୁଣିଲି କାହାଣୀ, ମୋତେ ନିଶ୍ଚିତ ଭାବରେ ପସନ୍ଦ ଆସିଲା, କାହିଁକିନା ମେକର୍ସ ଏତେ ଭଲ ଅଛନ୍ତି। ମୁଁ ଆଖି ବୁଜିକି ଟ୍ରଷ୍ଟ କରିକି ମାନେ ମୁଁ କାମ କରିଲି, କାହିଁକିନା ମୋତେ ଏମିତି ଗୋଟେ ଚରିତ୍ର ଅଭିନୟ କରିବାର ଦରକାର ଥିଲା ଯେଉଁ ଭଳିଆ ଚରିତ୍ରରେ ମୁଁ କେବେ କରିନି। ମୁଁ ଗୋଟେ ଚାଙ୍ଗୁ ପ୍ଲେୟାର, ମୋତେ ଚାଙ୍ଗୁ ବି ଶିଖିବାକୁ ପଡ଼ିଲା ସେଥିପାଇଁ, ଆଉ ମଜା ଲାଗିଲା। ଯେତେବେଳେ ଓଡ଼ିଆ କଥା ଆସେ, ମାନେ ଆମ ଓଡ଼ିଶାର କଥା ଆସେ, ଆଉ ଆମକୁ ସେମିତି ଗୋଟେ ଷ୍ଟୋରିରେ ଅଭିନୟ କରିବାକୁ ସୁଯୋଗ ମିଳେ, ବହୁତ ଖୁସି ଲାଗେ ଆଉ ମୁଁ ବହୁତ ଏନ୍ଜୟ କରିଛି ଏକାଟାକୁ।
ଇଏ ଆପଣ କଲେଜ ଟାଇମ୍ରେ ଚାଙ୍ଗୁ ବଜାଉଥିଲେ?
ନାଇଁ, ମୁଁ କେବେ ବି ଚାଙ୍ଗୁ ବଜେଇନି, ମୁଁ ଫାର୍ଷ୍ଟ ଟାଇମ୍ ଚାଙ୍ଗୁ ବଜେଇଲି ଆଉ ମୁଁ ଗୋଟେ ଚାଙ୍ଗୁ ରଖିଛି ଘର ପାଇଁ ନେବି ବୋଲି।
ମାନେ ପ୍ରଥମ ଥର ଆପଣ ଚାଙ୍ଗୁ ବଜାଇଲେ, ସେଥିରେ ପୁଣି ବାଘ ନାଚୁଛି।
ବାଘ ନାଚୁଛି, thank you.
ଆମେ ଯେତେବେଳେ ଦେଖୁଛେ ଆଠଗଡ଼ ସାଇଡ଼୍ରେ ସୁଟିଂ ହେଉଥିଲା, ହାତୀର ଭୟ ରହୁଥିଲା, ତା ଭିତରେ ପୁଣି ବାଘ ଆସିବା ଡର ରହୁଥିଲା, ତାପରେ ପୁଣି ଏ ବାଘ କେମିତି ନଚଉଥିଲେ ଆପଣ?
ରାତିରେ ଭୟ ରହୁଥିଲା କ'ଣ, ଆମେ ରାତିରେ ସୁଟିଂ ଫିଲ୍ମ ହାତୀ ଦେଖା, ମାନେ ସବୁବେଳେ ସୁଟିଂ ସରିଗଲେ କିମ୍ବା ରାତି ବେଶୀ ଲେଟ୍ ହେଇଗଲେ, ଆଚ୍ଛା ଆରେ ହାତୀ କିଏ ଦେଖିଲ କି, ହାତୀ ଥିବ, ହାତୀ ବାହାରିଥିବ, ଏଇ ବିଷୟରେ ଡିସ୍କସନ୍ ହେଉଥିଲା। ମୁଁ ବି ହାତୀ ଦୁଇଥର ଭେଟିଛି ରାସ୍ତାରେ। ଭଲ ଲାଗୁଥିଲା, ବଢ଼ିଆ ଟିମ୍, ଆଉ ଏତେ ସୁନ୍ଦର ସୁନ୍ଦର ଆକ୍ଟର, ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟରମାନଙ୍କ ସହିତ କାମ କରିବାକୁ ସୁଯୋଗ ମିଳୁଥିଲା, ଭଲ ଲାଗୁଥିଲା, ଓଭରଅଲ୍ ଏନ୍ଜୟ କରୁଥିଲୁ କାମକୁ।
ଆମେ ଶୁଣିଥିଲୁ ଭାଇ ସେଠି କ'ଣ ମୋବାଇଲ ନେଟୱାର୍କ ନଥିଲା, କେମିତି ଭାଉଜଙ୍କ ସହିତ କଥା ହେଉଥିଲେ?
ହଁ, ମୋବାଇଲ ନେଟୱାର୍କ ନଥିଲା।
ଘରେ କେମିତି କହୁଥିଲେ ମୁଁ ଆଜି ବାଘକୁ ନଚେଇବି ବୋଲି?
ମୋବାଇଲ ନେଟୱାର୍କ ନଥିଲା ତ ମୁଁ ହୋଟେଲ ଯେଉଁଠି ରହୁଥିଲି ସେଇଠି ମୋବାଇଲ ନେଟୱାର୍କ ଆସୁଥିଲା। ତ ମଝିରେ ଆମର ଯେତେବେଳେ ଲଞ୍ଚ ବ୍ରେକ୍ ହୁଏ କି କେତେବେଳେ ସିନ୍ରେ ଗ୍ୟାପ୍ ଥାଏ, ଗୋଟେ 7-8 କିଲୋମିଟର ଆମେ ଆସିଗଲା ପରେ ନେଟୱାର୍କ ଆସେ। ଗୋଟେ ଜାଗା ଅଛି ଆଉ ଗୋଟେ ବାଉଁଶଟେ ଗୋଟେ ଜାଗାରେ ବନ୍ଧା ହେଇଥିଲା, ସେଇଠି ଫୋନ୍ ଥୋଇଲେ ନେଟୱାର୍କ ଆସେ। ତ ବହୁତ ଗୋଟେ ମାନେ ମଜା ଲାଗୁଥିଲା ସେମିତି।
ଲାଗୁଥିଲା ଆପଣ ପୁରା ସେଇ ଯେଉଁ କୋରାପୁଟର ସେଇ ଇଏ ଭିତରେ ଅଛନ୍ତି
ଲାଗୁଥିଲା ବହୁତ ବାହାରେ ଅଛେ, ଯେମିତି ଗୋଟେ ବହୁତ ଇଣ୍ଟେରିୟର ଅଛି, କିନ୍ତୁ ବହୁତ ପାଖାପାଖି ଥିଲେ।
ଆମେ ଯେତେବେଳେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କଥା କହୁଛି, ଆଜିର ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଇଏ ମହିଳା କେନ୍ଦ୍ରିକ ଫିଲ୍ମ କେତେ ଆସିବା ଦରକାର ଏବଂ କିଭଳି ଭାବରେ ମାନେ ଏଭଳି ଭାବେ କେମିତି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଇଏ ଆଗକୁ ନେଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ମହିଳା ସେଣ୍ଟ୍ରିକ୍ ହେଉ କି ପୁରୁଷ ସେଣ୍ଟ୍ରିକ୍ ହେଉ, ଗୋଟେ ସୁନ୍ଦର କାହାଣୀ, ଯେତେବେଳେ ଗୋଟେ କାହାଣୀଟା ସୁନ୍ଦର ଅଛି, କାହାଣୀ ଯେତେବେଳେ ଆମ ଦର୍ଶକକୁ ବାନ୍ଧି ରଖୁଛି, ଯେତେବେଳେ ଗୋଟେ କାହାଣୀରୁ ଆମ ନଜର ଉଠୁନି କି ଇମୋସନରୁ ନଜର ଉଠୁନି କି ପ୍ରତ୍ୟେକଟି କଥାକୁ, ଆମ ଓଡ଼ିଆ କଥାକୁ ଆମେ ଫିଲ୍ କରିପାରୁଛେ, ଗୋଟେ ଆଚ୍ଛା ମୋ ବାପା ଏମିତି ହେଇଥିବ, ମୋ ମା ଏମିତି ହେଇଥିବ, ମୋ ଭଉଣୀ ଏମିତି ହେଇଥିବ। ଆମେ ଯେତେବେଳେ ପ୍ରତ୍ୟେକଟି ଚରିତ୍ରକୁ ଆମେ ଯେତେବେଳେ ଫିଲ୍ କରୁ ସ୍କ୍ରିନ୍ ସହିତ, ସେତେବେଳେ ଆମର ଗୋଟେ ଆଟାଚମେଣ୍ଟ ହେଇଯାଏ, ସେ ଇମୋସନଟା ଆମ ଦେହରେ ବାଜେ କି କଷ୍ଟ ହୁଏ, ଆମେ ସେଇଟା ଫିଲ୍ କରିପାରୁ। ତ ମୁଁ ଚାହିଁଛି ସେମିତି କାହାଣୀ ସବୁବେଳେ ଆସୁ, ଯେଉଁ କାହାଣୀକୁ ଆମେ ଫିଲ୍ କରିପାରିବା ଆଉ ଆମକୁ ଏଣ୍ଟରଟେନମେଣ୍ଟ ସହିତ କିଛି ଶିକ୍ଷାକୁ ମିଳିବ ଆଉ ମଜା ଲାଗିବ।
ପୋଷ୍ଟର ଦେଖୁଛୁ ଭାଇ, ଆପଣ ଗୋଟେ ମୟୂର ଚୂଳ ଲଗେଇଛନ୍ତି, ଏ ଯେତେ କେତେ ଥର ମୟୂର ଚୂଳ ଲଗାଉଥିଲେ?
ନାଇଁ, ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଗେଟଅପ୍।
ତ ଯିଏ ସେ ଯେଉଁ ବାଘ ନାଚର ଯିଏ ଚାଙ୍ଗୁ ବଜାନ୍ତି, ତାଙ୍କ ଗେଟଅପ୍ ବଢ଼ିଆ ଲାଗୁଥିଲା ମୋତେ। ଗେଟଅପ୍ଟା ମାନେ ଫିଲ୍ ବହୁତ ଏନ୍ଜୟ କରିଥିଲି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, 12 ତାରିଖରେ ଚଳଚ୍ଚିତ୍ର ଆସୁଛି କି ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସିବେ?
ସମସ୍ତଙ୍କୁ କହିବି, ଜାନୁଆରୀ 12 ରିଲିଜ୍ ହେଉଛି। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ପ୍ରେକ୍ଷାଳୟରେ ଫିଲ୍ମଟି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ନିଶ୍ଚିନ୍ତ, ମାନେ ଆପଣ ଏନ୍ଜୟ କରିବେ ନିଶ୍ଚିତ ଭାବରେ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମ ସହିତ ଅଭିନେତା ସୁଭାସିସ୍ ଥିଲେ, ଆଲୋଚନା କରୁଥିଲେ ଏବଂ ଯେତେବେଳେ ଜାନୁଆରୀ 12ରେ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଆପଣମାନେ ମଧ୍ୟ ପ୍ରେକ୍ଷାଳୟକୁ ଆସନ୍ତୁ ଏବଂ ନିଜର ରିଭ୍ୟୁ ଦିଅନ୍ତୁ। କ୍ୟାମେରା ନିର୍ମାଣଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।